ଘୁରି ବୁଲୁଛନ୍ତି ଜାଲିଆତି ଶିକ୍ଷକ। ଜାଲିଆତି ଶିକ୍ଷକଙ୍କ ଭରସାରେ ଚାଲିଛି ପିଲାଙ୍କ ଭବିଷ୍ୟତ ଗଢ଼ା। ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛି ଆମେ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁଁ ଆମର ବରଗଡ଼ ଜିଲ୍ଲା ଅତାବିରା ଯେନ୍ ବ୍ଲକ ସଭାଗୃହ ଥି ଆମର ଜିଲ୍ଲାପାଳଙ୍କର ଅଭିଯୋଗ ଜନ ଅଭିଯୋଗ ଶୁଣାଣି ନିକେ, ଯେନୁ କି 53ଟା ଜନ ଅଭିଯୋଗ ଶୁଣାଣି ଆସିଥିବାର ବେଲକେ ସେଥିର୍ ଭିତରେ ବନେ ବନେ ବର୍ଖା ବର୍ଖା ସମସ୍ୟା ଗୁଡ଼ାକ ଆଇছে, ଯେନ୍ଥି ପାନୀୟ ଜଳ, ଜାଲିଆତି ଶିକ୍ଷକ ଆଉ ଆମର ଅଞ୍ଚଳଥି ଅବାଧରେ ନିଶା କାରବାର, ଯେନ୍ଟାକି ମଦ ବେପାରୀମାନଙ୍କର ଦୌରାତ୍ମ କହିଲେ ନାଇଁ ସରେ।
ତଥାପି ଆଜି ମୁଇଁ ଜିଲ୍ଲାପାଳ ମହୋଦୟ ଆଇଛନ୍, ଗ୍ରିଭାନ୍ସ ଦେଇଥିଲି। କାରଣ ହେଉଛି ମୁଇଁ ଲାଷ୍ଟ ଜୁନ୍ 9 ତାରିଖ ଏନୁ ଅଭିଯୋଗ ଜନଶୁଣାଣିରେ ଅଭିଯୋଗ କରିଥିଲି। ଅତାବିରାରେ ଖୁଲମ ଖୋଲା ମଦ ଆଉ ନିଶା କାରବାର ଜୋରସୋର ଚାଲିଛି। ଯେନ୍ଟାକି ଆଶ୍ରୟ ଦେଉଛି ଆପଣଙ୍କର। ଦେଖୁନ୍, ଫରେନ୍ ଲିକର ବାଲା ଯଦି ସେ ମଦ ସପ୍ଲାଏ ନାଇଁ କରବା ବେଲେ ମଦ ସବୁଆଡ଼େ ମାନେ ନାଇଁ ପହଞ୍ଚି ପାରେ। ଆଉ ସେଇଟା ମାନେ ସବୁ ଦୋକାନ କୁଚିଆ ବେଆଇନ ମଦ ଦୋକାନ ମାନେ ବହୁତ ଧୀରେ ଧୀରେ ବହୁତ ମାନେ ବୃଦ୍ଧି ପାଇ ବସଲାନ। ସେ ତାର ଉପରେ ଆମେ ଜୁନ୍ 9 ତାରିଖ ଗ୍ରିଭାନ୍ସ ଦେଇଥିଲି। ଆଜିକି 71 ଦିନ ହେଇଗଲା, ତାର ଉପରେ କିଛି ପଦକ୍ଷେପ ନାଇଁ ନିଆଗଲା ବୋଲିକରି ଆଜି ଫେର୍ ଆପଣଙ୍କର 18/8ରେ ଫେର୍ ଆଜି କଲେକ୍ଟର ଆଜ୍ଞା ଆଇଛନ୍, ତାକୁ ନେଇକି ଫେର୍ ଗ୍ରିଭାନ୍ସ ମୁଇଁ ଆସିଛେ। ଆଉ ତାକୁ ଆଜି ଫେର୍ ଅଭିଯୋଗ କରିଛେ କି ତାକେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ନାଇଁ ନେଉଛନ୍ ବୋଲେ ଆଗାମୀ ପଦକ୍ଷେପରେ ଫେର୍ ଧାରଣାରେ ବସାଯିବା କି ଜାଣା ଯାଉ, ମୁଇଁ ଲିଖିତ ଆକାରରେ ମୁଇଁ ଲିଖିତ ଦେଇଦେଇଛି।
ଯେନ୍ଟା ପାନୀୟ ଜଳ, ଆମର ଅତାବିରା ବ୍ଲକର ବୁଗବୁଗା ପଞ୍ଚାୟତ ବୋଲି ଗୋଟେ ବୁଗବୁଗା ପଞ୍ଚାୟତର ଗଡ଼ତିଆ ଟିକରା, ଖଲିଆପାଲି ଗଡ଼ତିଆ ଟିକରା ଅଛେ, ଯେନୁ କି ପାଖାପାଖି 10-12 ଘର ରହୁଛନ୍। ଆବାହମ କାଲୁ ସେନୁ ରହି ଆସୁଥିବାର ବେଲକେ ତାକର୍ ଲାଗି ଇହାଦେ ବି ଖୁଲା କୁଆଁଟେ, ଖୁଲା କୁଆଁ ହିଁ ଭରସା ସାଜିଛେ, ଯେନ୍ଟାକି ଇହାଦେ ତକ୍ ସେ ତାକର୍ ଲାଗି ପାନୀୟ ଜଳ ବ୍ୟବସ୍ଥା ନାଇଁ ହେଇଥିବାରଟା ସେ ଜିଲ୍ଲାପାଳଙ୍କର ଜନ ଅଭିଯୋଗ ଶୁଣାଣି ଥି ପଡ଼ିଛେ। ଯେନ୍ଟା ଆମର ସେ ଯେନ୍ ବିଭାଗୀୟ ଅଧିକାରୀ ଯେନ୍ ସାଇମନ୍ ଟପୋ ଅଛନ୍ RWSSର, ତାହାକୁ ଡାକିକରି ଜିଲ୍ଲାପାଳ କହିଛନ୍ ଯେ ଇତାର ଉପରେ ଜଲ୍ଦି କଲା କବାର କର, ନାଇଁ ତ ବିପଦ ଥି ପଡ଼ବ।
ନୀଲମଣି ଗର୍ଜା, ବୁଗୁଆ ପଞ୍ଚାୟତ, ଖଲିଆପାଲି ଗର୍ଜା ଟିକରାରେ।
ଆଚ୍ଛା, କାଣା ଅସୁବିଧା ହେଇଛେ?
ଗର୍ଜା ଟିକରାରେ ଆମେ ବହୁତ ଥର ବୁଗୁଆ ସରପଞ୍ଚମାନଙ୍କୁ କହିଲୁ ନ, ଆମର ଭୋଟ ସରପଞ୍ଚ, ଆମେ ପୁରା ଲାଷ୍ଟରେ ରହୁଛୁ ପଞ୍ଚାୟତର। ପାନୀୟ ଜଳ ଲାଗି କେତେ ଥର ବି କହିଲୁ ନ, କେବେ ନା ଶୁଣବାର୍। କେନ୍ତା କି ବୋରିଂଟେ ବି ନାଇନ ଆମର ସେଠି।
ଇହାଦେ ପାନ୍ କାନ୍ କେନୁ ଖାଉଛନ୍ ଆପଣମାନେ?
ଇହାଦେ ପୁରା ତାଲଛିଡ଼ା ଏରିଆକେ ଯାଇକରି ପାନ୍ ଆନବାର୍କେ ପଡୁଛେ, ନହେଲେ ସ୍କୁଲ, ଅରବିନ୍ଦ ସ୍କୁଲ ଅଛେ ପାଖେ, ସେ ସ୍କୁଲନୁ ପାନ୍ ଆନବାର୍କେ।
ତାର ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳ ଥି ଜାଲିଆତି ଶିକ୍ଷକଙ୍କର ଭରସା ଥି ପିଲାଙ୍କର ଭବିଷ୍ୟତ ଗଢ଼ା ଚାଲିଛେ, ଯେନ୍ଟାକି ପିଲେ ପଢ଼ିବେ, ପିଲାଏ ପଢ଼ିବେ, ସଭିଏଁ ବଢ଼ିବେ, ଯେନ୍ଟାକି ପିଲା ପଢ଼ିଲେ ଦେଶ ବଢ଼ବା। କେତେ ନାଇଁ କେତେ ଯୋଜନା ସରକାରଙ୍କର ଅଛି, ହେଲେ ଜାଲିଆତି ଶିକ୍ଷକଙ୍କର ଭରସା ଥି ପିଲାଙ୍କର ଭବିଷ୍ୟତ କେନ୍ କିସମେ ଗଢ଼ା ହଉଛେ, ସେଟା ସେ ଯେନ୍ ବଡ଼ ବଡ଼ ଦକ୍ଷଶୀଳ ଅଧିକାରୀମାନଙ୍କୁ ହିଁ ଜଣା। ଯେନ୍ଟା ଅଭିଯୋଗ ଆସିଛେ, ଆମର କଲା ଡୁଙ୍ଗୁରି, ଆମର ଜାଙ୍ଗେର କଲା ଡୁଙ୍ଗୁରିର ଗୋଟେ ଜାଲିଆତି ଶିକ୍ଷକ ଅଛନ୍, ଆଉ ତାକର ନାଁରେ ଆଜ ଜନଶୁଣାଣି ଅଭିଯୋଗ ନିକେ ଆସିକରି ସେନୁ ପଡ଼ିଛେ। ସେଟାକେ ନେଇକରି ଆମର ଯେନ୍ ଅତାବିରା କାର୍ତ୍ତିକ ବାଗ ABO ଅଛନ୍, ତାହାକୁ ନିର୍ଦ୍ଦେଶ ଦେଇଛନ୍ ଯେ ଏଇଟା ଜଲ୍ଦି କରି ତଦନ୍ତ କରାଯାଉ। ତାର ସାଙ୍ଗେ ସାଙ୍ଗେ ଆପଣ ଜାଣି ରଖୁନ୍ ଯେ 11 ମାସ 2024 ନୁ ପାଖାପାଖି 5-6 ମାସ 7 ମାସ ହେଲାନ, ସେତ୍କି ଦିନୁ ସେ BEO, ABO, DEO, ଜିଲ୍ଲା ସାହେବକୁ ବି ସେ ଯେନ୍ ଅଭିଯୋଗକାରୀଟା ଜଣେଇଥିଲେ। ହେଲେ 6-7 ମାସ ହେବା କାହାରି ନଜର ନାଇଁ ପଡ଼ି, କାହାରି ଚେତା ନାଇଁ ପଶି, କାହାରି ଝୁମରା ନାଇଁ ଭାଙ୍ଗି ବାଗିର ଲାଗୁଛେ, ଯେନ୍ଥିର୍ ଲାଗି କି ଇଥି କିଛି ପଇସା କାରବାର ବି ହଉଛେ କାଁ ବାଗିର ଲାଗୁଛେ, ଯେନ୍ଥିର୍ ଲାଗି ସଭେ ଚୁପ୍ ହେଇକରି ବସିଛନ୍। ଯେନ୍ଟା ଆଜ୍ ଫେର୍ ସେ ଅଭିଯୋଗ ଆସିଛେ, ଆଉ ଜାଲିଆତି ଶିକ୍ଷକଙ୍କର ଭରସାତି ସେ ଯେନ୍ ପିଲାଙ୍କର ଭବିଷ୍ୟତ ଗଢ଼ା ଯାଉଛେ, ସେଠି କାହାର କାହାର ସ୍ୱାର୍ଥ ଅଛେ ବୋଲିକରି ସେ ଅଭିଯୋଗ କରିଛନ୍। ଆଉ ତୁରନ୍ତ ଇତାକେ ଯଦି ଇତାର ଉପରେ ପଦକ୍ଷେପ ନାଇଁ ନିଆଯିବା ବୋଇଲେ ଆଗାମୀ ଦିନେ ଇତାର ଉପରେ ଆମେ ଆର୍ ଆଗକେ ଯିମୁ ବୋଲିକରି ସେ କହିଛନ୍, ଯେନ୍ଟାକି ମୋହନ ମିର୍ଦ୍ଧା, ସିଲେଟର ମୋହନ ମିର୍ଦ୍ଧା କହିଛନ୍।
ଆଉ ଇଟାକେ ନେଇକରି ଆମେ ଯେନ୍ ଆମର ABEO Kartik ବାଗ ଅଛନ୍, ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ, ତାହାକୁ ଆମେ ଫୋନ୍ ମାଧ୍ୟମରେ ପଚରାଇଥିଲୁ, ଯେନ୍ଟାକି ହଁ ଆଜ୍ଞା, ଏଇଟା ଅଭିଯୋଗ ଆସିছে ଆର୍ ଆଗରୁ ବି ଆସିଥିଲା, ଯେନ୍ଟାକି ବୋର୍ଡ଼କେ ପଠା ହେଇଛେ, ବୋର୍ଡ଼ ଭେରିଫିକେସନ୍ ହେଲେ ଯାକି ତଦନ୍ତ କଲା ପରେ ଯାକି ଜଣା ପଡ଼ବା।
ମୋ ନାଁ ମୋହନ ମିର୍ଦ୍ଧା, ମୁଁ ସିମେଣ୍ଟ ପଞ୍ଚାୟତ ରହୁଛି ଘର। ମୁଁ ଗୋଟେ ଅବଜେକ୍ସନ୍ଟେ ଦେଇଥିଲି ଆମର BO, DO, କଲେକ୍ଟରକୁ।
କାଣା ଅବଜେକ୍ସନ୍ ଦେଇଥିଲେ?
ମାନେ ଜାଲିଆତି କରି ପାସ୍ କରିଥିଲା, ପଢ଼ଉଥିଲା ଗୋଟେ ସ୍କୁଲ ପିଲା।
ନା ବୁଝିହେଲା।
ଫେକ୍ ସାର୍ଟିଫିକେଟ୍ ଦେଇକରି ପଢ଼ଉଥିଲା ଗୋଟେ।
ଓ, ଫେକ୍ ସାର୍ଟିଫିକେଟ୍ ଦେଇକରି ଜଣେ ପାଠ ପଢ଼ଉଥିଲା, ମାଷ୍ଟର ହେଇଛେ।
ପଢ଼ଉଥିଲା। ଜାଙ୍ଗେଡ଼ ସ୍କୁଲରେ, କଳାଡୁଙ୍ଗରି।
କେନ୍ ସ୍କୁଲ?
ଜାଙ୍ଗେଡ଼ କଳାଡୁଙ୍ଗରି ସ୍କୁଲରେ।
ଜାଙ୍ଗେଡ଼ କଲାଡୁଙ୍ଗରି ସ୍କୁଲରେ।
ହଁ, ସୁରଥ ମିର୍ଦ୍ଧା ବୋଲିକରି।
ଆଚ୍ଛା, ତ କାଣା ଇହାଦେ ଗ୍ରିଭେନ୍ସ ଯେନ୍ ଦେଲେ, କାଣା ବୋଇଲେ ଆପଣ କାଣା?
ସେମାନେ କହିଲେ ଆମର BO ସାର୍କୁ ଡାକିକରି ଦେଖି ତ କେନା କରବା କହିଲେ ବେଲେ ଆମେ ପଠେଇଛୁ ଉପରକେ କହିଲେ।
କେନ୍ଟା?
ଆମେ ଟୋଟାଲ 53 ନମ୍ବର ଅଫ୍ ଗ୍ରିଭାନ୍ସେସ୍ ପାଇଛୁ। ଅତାବିରା ବ୍ଲକରେ ଆମର ଆଜି ବରଗଡ଼ ଡିଷ୍ଟ୍ରିକ୍ଟର ଗ୍ରିଭାନ୍ସ ହିୟରିଂ ଅନୁଷ୍ଠିତ ହୋଇଥିଲା ଆଉ ତାର ତ୍ୱରିତ ସମାଧାନ କରିବା ଲାଗି ମଧ୍ୟ ରେସ୍ପେକ୍ଟିଭ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
କୋଉ କୋଉ ଅଭିଯୋଗ ଗୁଡ଼ାକ ଆସିଥିଲା ସାର୍?
ବିଭିନ୍ନ ପ୍ରକାରର ଗ୍ରିଭାନ୍ସ ଥିଲା, କିଛି ପାନୀୟ ଜଳ ରିଲେଟେଡ୍ ଥିଲା, କିଛି ଘର ରିଲେଟେଡ୍ ଥିଲା, କିଛି ସୁଭଦ୍ରା ଯୋଜନା ରିଲେଟେଡ୍ ମଧ୍ୟ ଥିଲା। ତ ରେସ୍ପେକ୍ଟିଭ ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।